ଭଗ୍ନାଂଶର ଯୋଗର ସର୍ଟ ଟ୍ରିକ୍ ସବୁ ଶିଖିବା, ହେଲା? ଭଗ୍ନାଂଶର ଯୋଗ ପ୍ରକ୍ରିୟା ଆମେ ଶିଖିବା। ଫାର୍ଷ୍ଟ ଟ୍ରିକ୍ ଅନାଅ ସମସ୍ତେ। ଟ୍ରିକ୍ ନମ୍ବର 1, ଯଦି ଉଭୟର ହର, ଭଗ୍ନାଂଶର ହର ସବୁ ସମାନ ଥାଏ, ତାହେଲେ କଣ କରିବା? ଯେମିତି 1 ବିଭକ୍ତ 4 ଯୁକ୍ତ 2 ବିଭକ୍ତ 4। ଏଥିରେ କଣ ହଉଛି ନା ଉଭୟର ହର କଣ ହଉଛି? ସମାନ ଅଛି। ତ ଖାଲି କଣ କରିବା ନା ଲବ ଦିଟା, ଉପର ଦିଟାର ଲବ ଦିଟାକୁ ମିଶେଇ ଦବା। 1 ଯୁକ୍ତ ଏଠି କେତେ ହେଲା? 2। ତ ମିଶି କେତେ ହେଲା? 3 ବିଭକ୍ତ 4 ହେଲା। ଯଦି ହର ସମାନ ଅଛି, କେବଳ ଲବକୁ କଣ କରିବା? ମିଶେଇ ଦବା। ଆରେ କିଛି କଷ୍ଟ ଅଛି କି? ବାସ୍। ଟ୍ରିକ୍ ନମ୍ବର 2 ଗୋଟେ ଶିଖିଲେ। ବର୍ତ୍ତମାନ ଯଦି ଲବ ଧର 1 ହେଇଥାଏ, ଫର ଏକ୍ଜାମ୍ପଲ 1 ବିଭକ୍ତ 3 ଯୁକ୍ତ 1 ବିଭକ୍ତ କେତେ ହେଉଛି? 4। ତାହେଲେ କଣ କରିବା ନା ଏଠି ବଜ୍ର ଗୁଣନ କରିବା। 4 କେ 4 ମିଶ୍ରଣ 4ରେ 3 ଗୁଣିବା 3 କେ, ସରି, 3ରେ 1 ଗୁଣିବା 3 କେ 3। ତଳେ କେତେ ଅଛି? 3 ଆଉ 4କୁ କଣ କରିବା? ଗୁଣି ଦେବା। 3 ଗୁଣ 4, 3 ଚଉ କେତେ ହେଲା? 12। ତାହେଲେ ଏଠି 4 ଆଉ 3, 4 3 ମିଶି କେତେ ହେଲା? 7 ବିଭକ୍ତ କେତେ ହେଇଗଲା? 12। ଆକୁ ଆମେ ଲସାଗୁ ଭାଗ କଲେ କି ନାଇଁ? ଆମେ କଣ କଲେ? ଏଠି ଟିକେ ବଜ୍ର ଗୁଣ କରିକି ହର ଦିଟାକୁ ଏଠି କଣ କଲେ? ଆମେ ଗୁଣି ଦେଲେ। ସହଜ ହେଲା? ବେଳେ ବେଳେ ଏମିତି ଦେଇଥାଏ, 2 ବିଭକ୍ତ 5 ମିଶ୍ରଣ 3 ବିଭକ୍ତ କେତେ? 10। ଏଇଭଳିଆ ମିଶ୍ରଣ ଥାଏ। ପିଲା ଦେଖ, 5ରୁ 10 ହଉଛି, 5ରୁ ଗୋଟେ ଗୁଣି ଦବା, 5 ଦୁନେ ହଉଛି 10, ହଁ ନା ନାଇଁ? ତ ଏଠି କଣ କରିବ ନା 5 ଦୁନେ ହଉଛି 10, ତେଣୁ ଉପରେ 2 ଗୋଟେ ଗୁଣିବ, ତଳେ ବି 2 ଗୁଣିବ। 2 ଦୁନେ କେତେ ହେଇଗଲା? 4। ଯୁକ୍ତ ଏଠି 3କୁ 3 ରହିଲା। ଆମର ଏଠି ଏଟା 10, ଏଟା 10, ତ 10 ଇଏ ହେଇଗଲା କେତେ? ହର ହେଇଗଲା କେତେ? 10। 4 3 ମିଶି କେତେ ହେଇଗଲା? 7 ବିଭକ୍ତ 10। ଏଥିକି ଟିକେ କଷ୍ଟ ଅଛି କି? ଯେତେବେଳେ ଗୋଟିଏର ଦିଟା ଭଗ୍ନାଂଶ ଦେଇଥିବ ଏବଂ ଗୋଟିଏ ଅନ୍ୟଟିର ଗୁଣିତକ ଦେଇଥିବ, ତାହେଲେ ସିଏ ତାର କେତେ ଗୁଣିଲେ ବି ସେଇ ଗୁଣିତକ ବାହାରୁଛି, ସେଇ ପ୍ରଥମ ସଂଖ୍ୟାର ଲବରେ ସେତିକି ଗୁଣି ଦେଲେ ବି ହେଲା। ସହଜ ନା କଷ୍ଟ ଏଟା? ବୁଝିପାରୁଛ ନା ବୁଝିପାରୁନ? ଏଟା ସହଜ ଲାଗୁଛି? Very good. ତାପରେ ଆଉ ଗୋଟେ ଟ୍ରିକ୍ ଅଛି, ଦେଖ, ସେଇ ଯୋଗର ଆଉ ଗୋଟେ ଟ୍ରିକ୍। ନମ୍ବର କେତେ? 4। ବର୍ତ୍ତମାନ ଦେଖିବା 1 ମିଶାଣ 4 ବିଭକ୍ତ 5। ଆକୁ କେମିତି ମିଶା? ବହୁତ ସହଜ। 5ରେ 1କୁ ପ୍ରଥମେ କଣ କରିବା? ଗୁଣି ଦେବା। 5 କେ 5 ମିଶାଣ ଏଠି ଅଛି 4 ବିଭକ୍ତ କେତେ ହେଲା? 5। 5 4 ମିଶି କେତେ ହେଇଗଲା? 9 ବିଭକ୍ତ 5। ନା ନା, କିଛି କଷ୍ଟ ଅଛି କି? ତାହେଲେ ତୁମକୁ ମୁଁ ଆଜି ଚାରି ପ୍ରକାରର ମିଶାଣର ଚାରିଟା ଟ୍ରିକ୍ ତମମାନଙ୍କୁ ଶିଖେଇଲି। ମନେ ରହିଲା ନା ମନେ ରହିଲାନି ଆଜ୍ଞା? ମନେ ରହିଲା ନା? ଭୁଲିବନି। ଏଇଟା ହଉଛି ଅତି ଇଜି ମେଥଡ। ତମେ ଯେତେବେଳେ ବିଭିନ୍ନ ସ୍କଲାରସିପ ପରୀକ୍ଷା ଦବ କିମ୍ବା କଣ ଓଏଭି ବା ଆଦର୍ଶ ପରୀକ୍ଷା ଦବ, ତାହେଲେ ତୁମକୁ କଣ ଆଉ ଏତେ କଣ କଷ୍ଟ କରିବାକୁ ପଡିବ ନାହିଁ। ଖାଲି ଦେଖିଲ, ଏଠି ମୁଁ ବି ଜଣେଇଥିବ, 5 କେ 5, 5 4 ମିଶିଲା 9, 9 ବିଭକ୍ତ 5, ସାଙ୍ଗେ ସାଙ୍ଗେ ଉତ୍ତର ଲେଖିଦେଲା। ନାଇଁ, ଆଜି ପାଇଁ ଏତିକି।
ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।